ସଥାକ ବହୁତ ଅସୁବିଧା ହଉଛେ ହାତେ ଧରି ଧରି।
ଆମର ବାବୁ ଏଖେନ୍ ନାଚି ଦେବା। ନାଚ ତ ବେଟା। Very good. ମାକଡ଼ ମନ ଲେଖେ ଲଜ ଲଜ ନାଚି ଦଉଛେ। ଆଉ ଇଆଡ଼େ କେନାଡ଼େ ଗୋଟେ ବିହାଘର ହଉଛେ, ତ ବଜା ବାଜୁଛେ ନା ବେଟା? ବଜା ବାଜୁଛେ କି ନି? ଆଉ ପପି ଗୋଟେ ଦେ ଦେ, ମୁଁ ତ ସୁନା ବେଟା, ପପି ଗୋଟେ ଦେ ତ ଦେ। ମଗୋ ମୋ ସୁନୁ ବେଟା ନା ବେଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୋର ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ତ ଦେଖୁନ୍, ଇନେ ବାବୁ ସ୍କୁଲ ଲମିଛେ ଆଉ ସିମେଇର ନାସ୍ତା ବନେଇଛେ, ସେ ଖାଉଛେ। ଇନେ ମୁନୁ ବାବୁ ଫେର ଖାଉଛେ। ତ ଆଜକା ଦିନ ହେଇଗଲା ଶନିବାର। ହଁ, ଶନିବାର। ଆଉ ଏଖେନ୍ ସକାଳର ଟାଇମ୍ ହଉଛେ 7 ବଜବା 5 ମିନିଟ୍। ଆଉ ଆଜ ରାତି ନା ବହୁତଟେ ବର୍ଷା ହେଇଛି ଆମର ଇଆଡ଼େ। ଦୁହିଟା ନାସ୍ତା କରୁଛନ୍। ନାଚ ତ ବାବୁ, ନାଚ ନାଚ। ଆଉ ଖାଇବୁ? କଢ଼େଇକି ଆନି ପାରବୁ କାଁ? ଯା ବାଢ଼ବି ଆନେ, ବାବୁକେ ବି ଦେବି। ସରିଯାଇଛି ବାବୁଟା ଫେର୍। ନି କ। ଇନେ ମୁଇଁ ଗାଧିକିନା ପଲେଇ ଆସିଲିନ। ବଡ଼ ବାବୁ ସ୍କୁଲ ଗଲା ଆଉ ତାର୍ ଯିବାର ଆଗଲୁ ନ ମାନେ କାଣା କହେସନ୍, ସିମେଇ ବନେଇ ଦେଇଥିଲି, ଅନ୍ଧନ ଦେଇକିରି ଚାଉଲ ବି ଲଗେଇ ଦେଇଥିଲି, ଭାତ ହେଇଗଲା। ଆଉ ଗାଧେଇକିନା ଆସିଲି। ଆଉ ମୁଇଁ ଆଜକା ବୁଲେଇ ଆନିଥିଲେ କାଣା କହେସନ୍ ହେଟା ବନ୍ଧାକୁବି ଆଉ ଭେଣି, ପୁଟଲ, ପାତଲଘଟା। ତ ମୁଇଁ ବନ୍ଧାକୁବି ଘିନିଛେଁ ଆଉ ମାଖନ୍ ଆଉ ବନ୍ଧାକୁବିର ତରକାରୀ ବନେଇଛେଁ। ବନ୍ଧାକୁବି, ଆଲୁ, ବାଇଗଣ ଆଉ ମାଖନ୍ ଦେଇକିନା ତରକାରୀ ବନେଇଛେଁ। ରାନ୍ଧି ବାଢ଼ି ସାରିଦେଲିନ, ମୁଇଁ କିଛି ବି ଭିଡ଼ିଓ ନି କରି। ଆଉ କିଏ ଜଣେ ଧରୁଥିତା ଆଉ ଭିଡ଼ିଓ କରୁଥିତା ବୋଲେ ଭଲ୍ ଲାଗତା। ମୋର୍ ତ ହେତ୍କି କିଛି ବି ସୁବିଧା ନିନ, ଯେନ୍ଟା ମୁଇଁ କରବି ହେଟା ହିଁ ହେବା। ତ ରାନ୍ଧି ବାଢ଼ି ସାରିଦେଲିନ, ଆମେ ଇଟା ଗାଧି ବୁଡ଼ିକିରି ପଲେଇ ଆସିଛେଁ। ଆସିକିରି ଚାହା ଆଉ ଟୋଷ୍ଟ ଖାଇଛେଁ। ମୁନୁ ବାବୁ ତ ସିମେଇ ଖାଇଛେ, ବାକି ମୁଇଁ ଭାତ ଯୁଡ଼େ ଖାଇବି ଏଛେନ୍ ଗରମ ଗରମ। ଆଉ ଦେଖୁନ୍, ଇଆଡ଼େ କେତେ ବାଦଲିଆ ମୌସମ ଆଉ ପାଏନ୍ ବି କେତେଟେ ବର୍ଷିଛେ ରାତି ନୁ। ଆଉ ମୁଇଁ ତ ଜାନିନି ବିଲକୁଲ, ସକାଳ ପାହେଲା ଆଉ ଜାନିଛେଁ କି ଆଜକା ଏତ୍କି ପାଏନ୍ ବର୍ଷିଛେ ବୋଲିକିରା। ତ ଦେଖୁନ୍ କେତେ ଉଦା ଦିଶୁଛେ ଯେ ଜାଗାଟା। ଆଉ ବାହାରେ ଲୋକମାନେ ଅଛନ୍, ତ ବାହାରକେ ଯାଇକିରା ଦେଖାବାର୍ ଲାଗି। ଇନେ ଦେଖୁନ୍, ଆମର୍ ମୁନୁ ବାବୁ ଆଉ ନିନି ଗୋଟେ ଏଇଟା ଆସିଛନ୍। ହାଏ କରିଦେ ତ ନାନୀ। ଏଇଟା ମୋର୍ ସାଙ୍ଗର ନନୀ ଗୋଟେ ଆଉ ବାବୁ ଆଦେ ବାବୁ ହାଏ କରୁଛେ, ଖେଲୁଛନ୍ ଆସିକିରା। ଇନେ ଆମର୍ ଗାଁ ପରାନେ ପାଖେ ଗୋଟେ ବିହାଘର ହଉଛେ, ତ ସେନେକେ ଆସିଛନ୍। ବାକି ସେନେ ଭିଡ଼ ଭଟକା ଛୁଆ ପିଲା, ତ ଆମର୍ ଘରକେ ଏଇଟା ଖେଲବାର୍ ଲାଗି ଆସିଛନ୍, ବାବୁ ସାଙ୍ଗେ ଖେଲୁଛନ୍। ତ ମୁଇଁ ଯେସି ଇନେ ଭାତ ଯୁଡ଼େ ବାଢ଼ସିଁ ଖାଇବି। ଆଉ ଇନେ ଦେଖୁନ୍, ମୁଇଁ ଶୁଖା ଭାତ କରିଛେଁ ଆଉ ଏଇଟା ତରକାରୀ କରିଛେଁ ଦେଖୁନ୍। ତ ବାଢ଼ସିଁ ଯୁଡ଼େ ଖାଇବି ଗରମ ଗରମ। ଦେଖୁନ୍, ମୁଇଁ ବାଢ଼ିକିରା ଆନି ଆସିଛେଁ ଭାତ ଆଉ ବନ୍ଧାକୋବି ତରକାରୀ। ଆଉ ଇନେ ଛୁଆମାନେ ଖେଲୁଛନ୍, ତ ଛୁଆମାନକେ ଦେଖି ଦେଖି ମୁଇଁ ଭାତ ମୁଠେ ଖାଇଦେସି ଆଉ ସେମାନକେ ବି ଖୁଆଇଦେବି ଯୁଡ଼େ ଯୁଡ଼େ। ତ ଖାଇସାରସି। ଖାଇସାରିଦେଲି। ସେ ନିନିକେ ତାର ବାପା ଆସିଲେ ନେଇକିରି ପଲାଲେ। ବାବୁକେ ଫେର୍ ଖୁଆଲି ଆଉ ସେ ଶୋଇ ପଡ଼ଲାନ। ଯେସି ଦୁକାନ ଆଡ଼େ ଟିକେ ବୁଲି ଆସିବି, କାଣା କାଣା କରୁଛନ୍, ସଜା ବଜା ଚାଲିଛେ ତାକର ଦୁକାନ। କାଣା କରୁଛନ୍ ଦେଖ, ମୋର ଲାଗି ଷ୍ଟାଣ୍ଡ ବାଛି ଦଉଛନ୍ ଫେର୍ କା ସେଲ୍ଫି ଷ୍ଟାଣ୍ଡ। ହ୍ୟାଲୋ ଗାଇସ୍ କରବି। ସଥାକ ବହୁତ ଅସୁବିଧା ହଉଛେ ହାତେ ଧରି ଧରି। ମଗେଇ ଦିଅ ଜଲ୍ଦି ଜଲ୍ଦି, ଭିଡ଼ିଓ କରବି। ହେଥିର୍ ଲାଗି ମୁଇଁ 2 ଦିନ ହେଲାନ ଭିଡ଼ିଓ ବି ନି କରବା। ଯେବେ ମଗେଇଦେବେ ତେବେ ଷ୍ଟାର୍ଟ କରବି ନା। ଦେଖୁନ୍।
ବାଛି ଦଉଛନ୍ ବି ପୁରା କେନ୍ତା ଗୁଟେ। ଆଉ ଇଟା ହଉଛନ୍ ଆମର୍ ମାନ୍ଦଲ ଆଜ୍ଞା, ଆମର୍ ଗାଁର ଏଇଟା ମାନ୍ଦଲ ଆଜ୍ଞା। କେନ୍ଦି ଗଲ ଗୋ? ହେନ୍ତାଟା ତ ବେଣ୍ଡ ହେଇ ହେଇ ଭାଙ୍ଗି ଯିବା ଫେର୍। ହେଇଟା କେନେ ଦେଖୁଛ?
ସବୁଟା ହେନ୍ତା।
ଆଉ ଅଲଗା କିଛି ନିନ। ଆଉ ବାଇନିଂ କରୁଥିଲ ଯେ ସାରିଦେଲ କେଁ?
ଦୁକାନ ଦେଖବା ହେଲେ ଯିମି ମୁଢ଼ି।
କାଁ କରି?
ରେଷ୍ଟୁରାଣ୍ଟ
ହଁ, ଯ ହେଲେ ବାବୁ ଶୋଇଛେ, ମୁଇଁ ଆଇଛେଁ ଦୁକାନକେ।
ମତେ ବାହାରେ ଯିବା ଲାଗି ହଦରା ଲାଗୁଛି।
ହଦରା ଲାଗୁଛେ ବୋଲେ ନି ଯ ସେନେ। ବାବୁ ତ ସ୍କୁଲ ନୁ ଆଇଲା ନା, ସେ ବିସ୍କୁଟ ଗୁଟେ ଖାଇକିରି ଫେର୍ ଖେଲୁଛେ। ଆଇଲା ଗାତ୍ତା ଭାତ ଯୁଡ଼େ ଖାଇତା କେଁ? ସକାଲେ ଖାଇଲା ସିମେଇ, ସ୍କୁଲେ ଖାଇଲା ସିମେଇ, ଆଇଲା ଯେ ଫେର୍ ବିସ୍କୁଟ। ହେଲେ 12-1 ବଜେ ଭାତ ଯୁଡ଼େ ଖାଇବା ଆଉ ରାତି ଖାଇବା ଯୁଡ଼େ। ବାବୁ ଶୋଇଛେ, ଯ ହେଲେ ସଥେ ଯ, ଯିବ ବୋଲେ ମୁଇଁ ଦୁକାନେ ଅଛେଁ। କାନ୍ ନବ? ହୁଁ, କାଣା ନବ କହ?
କହରେ। ହଁ, ଦେବି।
କାନଟା ଏଇଟା।
ଏଟା।
ଏଇଟା।
କେତେ ଟଙ୍କା?
40 ଟଙ୍କା, 60 ଟଙ୍କା ଯେ 50 ପଡ଼ବା, ନେବ ବୋଲେ ଦେଖ।
ଏଟା ଛାଣବେ ନେବୁ କି?
ନେବୁ?
ହଁ, କହବେ।
ଏଇଟା ଦେଖୁନ୍, ସନ୍ଧ୍ୟା ବେଲର ଟାଇମ୍ ଏ। ଆଉ ମୁଇଁ ସେତେବେଲେ ଦୁକାନନୁ ପଲେଇ ଆସିଲି ଆଉ ଡାଇରେକ୍ଟ ଦୁକାନ ବନ୍ଦ କରିକିନା ପଲେଇ ଆସିଲୁ। ଆଉ ମୌସମର ଲାଗି ପୁରା କେନ୍ତା ଯେ ଦେହ ପାଇଁ କେନ୍ତା ଲାଗୁଛେ ଯେ ନି କହନ। ଡାଇରେକ୍ଟ ହେତ୍କି ଦିନ ଖରା ଦେଲା, ତାପରେ ଏଇଟା 3 ଦିନ ଲଗାତାର ହେଲାନ ବାଦଲ ବର୍ଷା ପାଏନ୍ କରୁଛେ, ବାକି ଆଜକା ପାଏନ୍ ବର୍ଷୁଛେ। ତ ଆମେ ଦୋକାନ ବନ୍ଦ କରିକିନା ପଲେଇ ଆସିଲୁ ଆଉ ଖାଇ ପିଇକିନା ଘରେ ନଥିଲୁ। ତାପରେ 3, 3:30 ବଜଲା କି ଯାଇକିନା ଦୋକାନ ଖୋଲିଛନ୍ ସେମାନେ। ଆଉ ବଡ଼ ବାବୁ ବାହାରେ ଖେଲୁଛେ, ଛୋଟ ବାବୁ ବି ତାର ବାପା ସାଙ୍ଗେ ଦୋକାନେ ଅଛେ। ମୁଇଁ ବି ଏହେନ୍ ସନ୍ଧ୍ୟା ବେଲର ଖୁରିକିନା ବନ୍ଧା ଚତରା ଯାହା ବି ଥିଲା ସବୁ କାମ ବୁତା ସାରି ଦେଇଛେଁ। ଆଉ ଇନେ ଦେଖୁନ୍, ଲାଇଟ୍ ବି ନିନ, କେତେଟା ପୁରା ବହୁତଟେ ଅନ୍ଧାର ଦିଶୁଛେ। ଘର ଘରଟା ପୁରା ଅନ୍ଧାର ଦିଶୁଛେ, ଲାଇଟ୍ ନିନ, ବହୁତଟା ଧୁକା ପବନ କରଲା ଆଉ ବିଜଲି ବି ଲାଇଟିଂ ବି ହଉଛେ ଘାଏ ଘାଏ। ଆଉ ଏଇଟା ବର୍ଷା ହଉଛେ, ଦେଖୁନ୍, ବର୍ଷା ପୁରା ଷ୍ଟାର୍ଟ ହେଇଗଲାନ ଦେଖୁନ୍। ଆଉ ଆଜକା ଦିନ ଭର ନି ବର୍ଷା ହୋଇ, ଆଜ ରାତି ଯେନ୍ଟା ବର୍ଷା ହେଇଥିଲା ହେଇଥିଲା। ତାପରେ ଏଇଟା ଏଛେନ୍ ଷ୍ଟାର୍ଟ ହେଇଛେ। ଆଉ ଦେଖୁନ୍, ଆଗାଡ଼େ ଆମର୍ ମାନେ ଘରର୍ ଆଗାଡ଼େ ଷ୍ଟାଣ୍ଡ ମରା ହେଇଛେ ଆଉ ସେନେ ଗୋଟେ ବିହା ଚାଲିଛେ, କାଲକା ବରାତି ଯିବେ। ଦେଖୁନ୍ ଦିନେ କେତେଟା ବର୍ଷା। ତ ବର୍ଷା ପାଗରେ ଆଜକା କାଣା କାଣା ରନ୍ଧା ହେବା ଭାବୁଛେଁ, ବାକି ଲାଇଟ୍ ନିନ। ଲାଇଟ୍ ନି ହେଲେ କାଣା ରେସିପି ଦେଖାବି? ଲାଇନ୍ ନି ହେଲେ ଆମର ଇ ଟାଉନ୍ ଜାଗାନେ ବହୁତ ଅସୁବିଧା ହେସି, କିଛି ବି କାମ କରି ହୁଏନି କି ଉସରେନି, ଅନ୍ଧାରେ ଢୁଡୁଙ୍ଗ ଢାଡୁଙ୍ଗ କରୁଥିସି। ତ ଦେଖୁନ୍, ଧୀରେ ଧୀରେ ବହୁତ ବର୍ଷା ବଢ଼ି ବସୁଛେ। ଆଉ କାଲକା ଯଦି ଏନ୍ତା କଣ୍ଟିନ୍ୟୁ କରବେ ହେଲେ ଇନର୍ କେନ୍ତା ବରାତି ଯିବେ ଯେ କେ ଜାନେ। କେତେ ବଢ଼ିଆ ମୌସମ କରିଥିଲା, ବାକି ବର୍ଷା ହେଇଗଲା ଏଛେନ୍। ଆଉ ଅନ୍ଧାର ବି ହେଇ ବସଲାନ, ଇଆଡ଼େ ଲାଇଟ୍ ବି ନିନ। ପହେଲା ହାତେ ଧରିକିରି ଭିଡ଼ିଓ ବଢ଼ିଆ ମାନେ ଷ୍ଟାର୍ଟ କରିଥିଲି, ପହଞ୍ଚିଥିଲି, ବାକି ମଝିରେ ମାସେ ତକ୍ ପୁରା ଷ୍ଟାଣ୍ଡରେ ୟୁଜ୍ କଲି ଭିଡ଼ିଓ ବନାବାର୍କେ, ଏଖେନ୍ ବହୁତ ଅସୁବିଧା ହଉଛେ। ତ ଆଜକା ଦେଖୁଥିଲେ ହେଟା ହଁ ଗୁଟେ ମଙ୍ଗାବାର୍ ଲାଗି, ବାକି ନିହା ମଙ୍ଗନ୍, ହାତେ ଧରଲେ ସତ୍କେ ସତ୍ ବହୁତଟେ ପେନ୍ ହଉଛେ, ତ ଅସୁବିଧା ହଉଛେ। ଆଉ ମୁଇଁ ଭିଡ଼ିଓ ବି କରିନି ପାରବାର୍, ଦେହ ପାଇଁ ଟିକେ ଭଲ୍ ନିନ। ଖରା ମୌସମ ଥିଲା, ତାପରେ ଅଚାନକ ପୁରା ବର୍ଷା ପାଗ କଲା, ତ ବହୁତଟେ ଅଲସୁଆ ଲାଗୁଛେ। ତ ଠିକ୍ ଅଛେ, ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଲାଇଟ୍ ବି ନିନ, ଇଆଡ଼େ ଧୀରେ ଧୀରେ ବର୍ଷା ବି ବଢ଼ି ବସଲାନ ଆଉ ଲାଇଟିଂ ବି ବହୁତଟେ ହଉଛେ, ତ ଆଗକେ ଆଉ ମୁଇଁ ଭିଡ଼ିଓ କରି ନି ପାରେ। ଆଜକା ଭିଡ଼ିଓକେ ଷ୍ଟାର୍ଟ କରିଥିଲି ଭଲସେ ସେୟାର କରିପାରବି ବୋଲି, ବାକି ଯେନ୍ଟା ବି ହେଲା ଆପଣମାନକେ ମୁଇଁ ସେୟାର କରିଛେଁ। ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ।